ବ୍ରେକିଂ ନ୍ୟୁଜ୍ ଯାହା ଆସୁଛି, ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି। ଗ୍ୟାସ୍ ଲିକ୍ ଯୋଗୁଁ 25 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବଡ଼ ଖବର ଯାହା ଆସୁଛି, ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ ଆମୋନିଆ ଗ୍ୟାସ୍ ଲିକ୍ ହୋଇଥିବାର ସୂଚନା ରହିଛି ଏବଂ ଏହି ଗ୍ୟାସ୍ ଲିକ୍ ଯୋଗୁଁ ଯାହା କୁହାଯାଉଛି, ପ୍ଲାଣ୍ଟର ପାଖାପାଖି 25 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ଅସୁସ୍ଥ ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ଏପର୍ଯ୍ୟନ୍ତ କିନ୍ତୁ ସ୍ପଷ୍ଟ ହେଉନି ଗ୍ୟାସ୍ ଲିକ୍ କେମିତି ହେଲା, କାରଣ କ'ଣ। କିନ୍ତୁ ସୂଚନା ଏଇଆ ଯେ 25 ଜଣ କର୍ମଚାରୀ ଆ ଭିତରେ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ବାଲେଶ୍ୱର ଖନ୍ତାପଡ଼ାରେ ଇଏ ପ୍ଲାଣ୍ଟ ରହିଛି, ଯେଉଁ ପ୍ଲାଣ୍ଟରେ କିଛି ସମୟ ପୂର୍ବରୁ ଯାହା କୁହାଯାଉଛି ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି, ଯେଉଁଥିରେ 25 ଜଣ କର୍ମଚାରୀ ଅସୁସ୍ଥ ହୋଇପଡ଼ିଥିଲେ। ଅସୁସ୍ଥ ହେବା ପରେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୁଣି ଥରେ କହି ରଖୁଛୁ, ଆମୋନିଆ ଗ୍ୟାସ୍ ଲିକ୍ ହୋଇଛି ବାଲେଶ୍ୱର ଖନ୍ତାପଡ଼ାର ଏକ ପ୍ଲାଣ୍ଟରେ।